ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଜିର ଅନୁଚିନ୍ତା ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଗ, ହିଂସା, କ୍ରୋଧ, ଲୋଭ, ମୋହ, ମାୟା ତାଙ୍କଠୁ ଦୂରେଇ ରହିବା। ଜପ, ତପ, ଧ୍ୟାନ, ଭଜନ, କୀର୍ତ୍ତନେ ସମୟ ଆମର କାଟିବା। ସାଙ୍ଗମାନେ, ସବୁବେଳ ପାଇଁ ଗୋଟେ କଥା ମନେ ରଖନ୍ତୁ, ନିଜ ଲୋକ ହିଁ ନିଜର ଘର ଭାଙ୍ଗିଥାନ୍ତି। କାରଣ ପରଲୋକ କେମିତି ଜାଣିଲେ କେଉଁ କାନ୍ଥ ଦୁର୍ବଳ ଆଉ କେଉଁଟା ଶକ୍ତ ବୋଲି? ବିଶ୍ୱାସ ସେଇଠି ହାରିଯାଏ ଯେଉଁଠାରେ ଥାଏ ଛଳନାର ମିଛ ଅଭିନୟ। ସମସ୍ତଙ୍କୁ ଟାଇମ୍ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଜୀବନ ମିଳେ ନାହିଁ ଟାଇମ୍ ବଦଳାଇବାକୁ। ଅସତ୍ କର୍ମର ଫଳ ତ ବିଷମ, ଦିନେ ନା ଦିନେ ଭୋଗିବା। ସତ୍ ପଥରେ ଚାଲୁଥିଲେ ଖୁସିରେ ଜୀବନଟା କାଟିବା। ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ ଯାହାକି ଜଗତର ସମ୍ପର୍କ ପରିମହାନତାକୁ ଅନାୟାସରେ ଜାଳି ପୋଡ଼ି ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ସାଙ୍ଗମାନେ, ଗୋଟେ କଥା ସବୁବେଳେ ପାଇଁ ମନେ ରଖନ୍ତୁ, କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହାର୍ଟ ପବିତ୍ର ଥାଏ, ସେ ଚିରା କପଡ଼ାରେ ମଧ୍ୟ ସୁନ୍ଦର ଦେଖାଯାଏ। ଯାହାର କ୍ୟାରେକ୍ଟର ଅପବିତ୍ର ଥାଏ, ଷୋଳ ଶୃଗାଳରେ ମଧ୍ୟ ଅସୁନ୍ଦର ଦେଖାଯାଏ। ସନ୍ତାନମାନଙ୍କ ଭିତରେ ଶ୍ରେଷ୍ଠ ବିଚାର ଆଉ ସଂସ୍କାର ଗୁଡ଼ିକର ରୋପଣ ଏକ ମହାନ କାର୍ଯ୍ୟ, ଯାହାକୁ ପ୍ରତ୍ୟେକ ଅଭିଭାବକ କରିବା ଉଚିତ। ଯଦି ନିଜର ଅସ୍ତିତ୍ୱ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ସୁରକ୍ଷା କବଚରୁ ବାହାରି କଠିନ ପରିଶ୍ରମ ସାମ୍ନା କରିବା ଉଚିତ। ସାଙ୍ଗମାନେ, ସବୁବେଳ ପାଇଁ ଗୋଟେ କଥା ମନେ ରଖନ୍ତୁ, ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ। କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଯେଉଁଠାରେ ଦୃଢ଼ତା ନାହିଁ, ସେଠାରେ ସ୍ଥିରତା ନାହିଁ, ଆଉ ଯେଉଁଠାରେ ସ୍ଥିରତା ନାହିଁ, ସେଠାରେ ମନୁଷ୍ୟ ଦୃଢ଼ତାର ସହ କାମ କରିନଥାଏ। କର୍ମକୁ ଏକ ସାଧନା ବୋଲି ଭାବିନେଇ ଏଥିରେ ଆନନ୍ଦ ଉଠାଇଲେ ଜୀବନର ଆନନ୍ଦ ପର୍ବ ପାଲଟି ଯିବ ନିଶ୍ଚୟ। ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ନିଜେ କହିଥିବା ପ୍ରତ୍ୟେକ ଖରାପ ଶବ୍ଦ ପାଇଁ ଦିନେ ମଣିଷକୁ ସଫେଇ ଦେବାକୁ ପଡ଼ିଥାଏ। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ମିଳେ, କେତେ ପୁଣ୍ୟ ବେଳେ ମନୁଷ୍ୟ ଜୀବନ ସାର୍ଥକ ହୋଇ ପର ଉପକାରୀ କଲେ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ।